ସବକେ ମୋର୍ ଜୁହାର, ଫେର୍ ଥରେ ସ୍ୱାଗତ କରୁଛେଁ ମୁଇଁ ଅନୁକଳ୍ପା ମୋର୍ ଚ୍ୟାନେଲ୍ ଏଜେ ଟେଲ୍ସକେ। ତ ଯେନ୍ତା କି ମୁଇଁ ତାର ପ୍ରିଭିୟସ୍ ବ୍ଲଗ୍ରେ କହିଥିଲି କି ଆମେ ପଣ୍ଡିଚେରୀ ବୁଲବାର୍ ଲାଗି ଆସିଛୁ। ତ ଏଇଟା ଆମର ପହଲା ଗର୍ଲସ ଟ୍ରିପ୍ ଥିଲା। ଆମେ ଚାରି ଜଣ, ମୁଇଁ ଆଉ ମୋର୍ ଦିଦି ତିନିଟା ବାହାରିଥିନୁ ବୁଲବାର୍ ଲାଗି। ତ ପଣ୍ଡିଚେରୀ ଆମକେ ବହୁତ ସେଫ୍ ଜାଗା ବାଗିର୍ ଲାଗଲା, ତ ସେଥିର୍ ଲାଗି ଆମେ ପଣ୍ଡିଚେରୀ ଚୁଜ୍ କରିଥିନୁ। ସେଫ୍ ଏଥିର୍ ଲାଗି ଲାଗଲା କି ଆମେ ଯେହେତୁ ଛୁଆବେଲେ ଥରେ ଯାଇଥିନୁ ଆଉ ସେନର୍ କଲଚର୍ ଟିକେ ଟିକେ ସୋର୍ ଥିଲା। ସେନ ଯେତେବେଲେ ବି ହେନ୍ତା ଆପଣ ରାତି ହଉ କି ଯେନ୍ସି ବି ଟାଇମ୍ରେ ଆପଣ ଯଦି ବୁଲି ବାହାରିଲେ ବେଲେ ସେନର୍ ପୋଲିସ ସିକ୍ୟୁରିଟି ବହୁତ ଭଲ୍ ଥିସି। ଆଉ ବିଚ୍ରେ ବି ରାତି ଯେତେବେଲେ ତକ୍ ବସଲେ ବି ଚଲସି, ସେନ ସବୁବେଲେ ପେଟ୍ରୋଲିଂ ଚାଲିଥିସି ନା। ତ ପର୍ସନାଲି ଆମକେ ସେନ ସେଫ୍ଟି ବହୁତ ଭଲ୍ ଲାଗଲା, ତ ସେଥିର୍ଲାଗି ଆମେ ପଣ୍ଡିଚେରୀ ଚୁଜ୍ କରିଥିନୁ। ତାର୍ ବାହାରେ ସାଉଥ୍ ଇଣ୍ଡିଆର ପଣ୍ଡିଚେରୀ ଏନ୍ତା ଗୋଟେ ଜାଗାଟେ ଯେନ କି ଏବେ ବି ଫ୍ରେଞ୍ଚ କଲଚର୍ ଆଉ ଇଣ୍ଡିଆନ୍ କଲଚର୍ର ମର୍ଜ ହେଇଥିସି। ଆଉ ଇନ ବହୁତ ସାରା କେଫେ କଲଚର୍ ବହୁତ ଭଲ୍ ଅଛି ଇନ। ତାର୍ ବାହାରେ କି ଯେନ୍ କଲରଫୁଲ୍ ୱାଲ୍, କଲରଫୁଲ୍ ବିଲ୍ଡିଙ୍ଗସ୍ ମାନେ ତାର୍ ରାସ୍ତା ମାନେ ବି ବହୁତ ସୁନ୍ଦର ଥିସି। ଆଉ ରକ୍ ବିଚ୍ ବି ତ ବହୁତ ଭଲ୍ ଲାଗ୍ସି ପଣ୍ଡିଚେରୀର। ଆମେ ଆକ୍ଚୁଆଲି ରହୁଥିନୁ ଆଉ ହ୍ୱାଇଟ୍ ଟାଉନରେ। ହ୍ୱାଇଟ୍ ଟାଉନ୍ ଅଲାବା ଆଉ ଗୋଟେ ଫ୍ରେଞ୍ଚ କଲୋନୀ ଅଛି, ଯେନ କି ମେନ୍ ଆଟ୍ରାକ୍ସନ୍ କଲରଫୁଲ୍ ବିଲ୍ଡିଙ୍ଗସ୍ ମାନେ ଥିସି। ତ ଯିଏ ବି ଆସୁଛନ୍ ପଣ୍ଡିଚେରୀକେ, ଇ ଦୁଇ ଜାଗା ନା କେନା ଗୋଟେ ଗେଷ୍ଟ ହାଉସ୍ରେ ରହିବାଟା ପ୍ରିଫର କରିବେ, ଯେହେତୁ ଇନୁ ସବୁ ଜିନିଷ ପାଖେ ପାଖେ ଥିସି, କେଫେ ମାନେ ପାଖେ ଥିସି, ତାରପରେ ବିଚ୍ ବି ଆପଣଙ୍କର ପାଖେ ଅଛେ। ତ ଆପଣ କେନ୍ସିନୁ ବି ବୁଲିକିନା ଆରାମସେ ରୁମ୍ନୁ ବାହାରିକିନା ସାଧା ଏକା ଚିଲ୍ ମାରବାର୍ ଲାଗି ବିଚ୍ରେ ଆସିକିନା ବସି ପାରବେ। ତ ଆମେ ତ ରହୁଥିନୁ ହ୍ୱାଇଟ୍ ଟାଉନରେ। ତ ସନ୍ଧ୍ୟାରେ ଆମେ ବୁଲି ବାହାରନୁ ତେନ ଷ୍ଟ୍ରିଟ୍ ଫୁଡ୍ ଏକ୍ସପ୍ଲୋର କରବାର୍ ଲାଗି। ତ ପହଲା ଆମେ ଆସିଥିନୁ KVS କେଫେକେ, ଯେନ୍ଟାକି 1874ରୁ ଅଛି ଇନ। ଆଉ ବହୁତ ଭଲ୍ ଲାଗଲା ସେନ, ଅଥେଣ୍ଟିକ୍ ଟେଷ୍ଟ ଥିଲା ଫିଲ୍ଟର କଫିର। ଆଉ ତାର ବାହାରେ ଏତେ ଇନ ସନ୍ଧ୍ୟାରେ ଭିଡ଼ ରହୁଥିଲା ଯେ ପହଲା ଦେଖିକିନା ଲାଗଲା କି କାଏଁଥିର୍ ଲାଗି ଏତେ ଭିଡ଼ ଅଛନ୍, ବଟ୍ ୱାନ୍ସ ଯେତେବେଲେ ଆପଣ କଫି ଟ୍ରାଏ କରିବେ, ଆପଣ ଜାଣି ହିଁ ଯିବେ କି କାଏଁଥିର୍ ଲାଗି ଇନ ଭିଡ଼ ଅଛନ୍ ଯେ। ତାପରେ ତାର ସାମ୍ନାରେ, KVS କେଫେର ସାମ୍ନାରେ ଷ୍ଟାରବକ୍ସ ବି ଅଛେ। ତ ଆମେ ଷ୍ଟାରବକ୍ସ କେ ନି ପ୍ରିଫର କରିକିନା KVS cafe କେ ପ୍ରିଫର କନୁ, ଯେହେତୁ କି ଷ୍ଟାରବକ୍ସ ସାମ୍ନାରେ ଥାଇକିନା ବି KVS କେଫେରେ ପୁରା ବହୁତ ହି ଜ୍ୟାଦା ଭିଡ଼ ଥିଲା। ତ ସେନ ଟେଷ୍ଟ ଆକ୍ଚୁଆଲି ବହୁତ ଅଥେଣ୍ଟିକ୍ ଥିଲା। ତାରପରେ ଆମେ ଆକ୍ଚୁଆଲି ଆଉ ଗୋଟେ କେଫେ କେ ଯାଇଥିନୁ, ସେ ରୁଟ୍ରେ ଏକା ଥିଲା, ପିଟର୍ସ ଅଙ୍କଲ କେଫେ ବୋଲିକିନା। ସେ କେଫେ ଗଲା ପରେ ସେନ ଆମେ ଟ୍ରାଏ କରିଥିନୁ ଏନ୍ତା ବ୍ରେଡ୍ ଆଇଟମ୍, ସିନାମନ୍ ରୋଲ୍ ଏଇଟା ଟ୍ରାଏ କରିଥିନୁ, ସେଟା ବି ବହୁତ ଭଲ ଲାଗଲା ମତେ। ଆଉ ରକ୍ ବିଚ୍ର ଫ୍ରଣ୍ଟ ଲାଇନ୍ରେ ଆଉ ଗୋଟେ ଅଛି କେଫେଟେ, ଯେନ୍ଟାକି ବେକର ସ୍ମିଥ୍ କେଫେ, ସେନ୍କେ ବି ଯିବେ, ସେନର୍ କ୍ରସଁ ବହୁତ ଭଲ ଲାଗଲା। ଆଉ ଇଟା ବି ଯେନ୍ ଏବେ ଯେନ୍ ଆମେ ଆସିଛୁ, ଇଟା ଦେଖୁନ୍ କେତେ ସୁନ୍ଦର ଦିଶୁଛେ, କେତେ ତାର ଭାଇବ୍ରେଣ୍ଟ କଲର ଅଛି, ବଟ୍ ସେଟା ବି ଗୋଟେ କେଫେଟେ ଥିଲା। ତ ଇନର କେଫେ ମାନେ ବହୁତ ସୁନ୍ଦର ଅଛି। ସେନୁ ଆମେ ପଲେଇ ଆସିନୁ ତାରପରେ ଟିକେ ମାର୍କେଟ ଏକ୍ସପ୍ଲୋର କରବାର୍ ଲାଗି। ଆଉ ଏଇଟା ଦେଖୁନ୍ କୋରମଣ୍ଡଲ କେଫେ, ଏଟାର ଭିତର ମୁଇଁ ଆପଣଙ୍କୁ ଦେଖଉଛେ କେତେ ସୁନ୍ଦର ଅଛି ଯେ ଲାଗବାର ହିଁ ନାଇଁ କି ଏଇଟା ଗୋଟେ କେଫେଟେ ବୋଲିକିନା, ବହୁତ ବଡ଼ ରେଷ୍ଟୁରାଣ୍ଟ ବାଲା ଭାଇବ୍ ଦଉଥିଲା। ଆଉ ଏଇଟା ବି ବହୁତ ଭିଡ଼ ଥିଲା, ଯେହେତୁ ଇନର ସବୁ କେଫେ ମାନେ କାଫି ଆଟ୍ରାକ୍ସନ୍ ପଏଣ୍ଟ ହେ। ଆଉ ତାର ବାହାରେ ସେନର ଫୁଡ ମାନେ ବି ବହୁତ ଭଲ ଲାଗ୍ସି, ଖାସ କିନା ବ୍ରେଡ୍ ଆଇଟମ୍ ବହୁତ ଭଲ ଲାଗ୍ସି। ତ କୋରମଣ୍ଡଲ କେଫେରେ ଏନ୍ତା ଆମେ କିଛି ବ୍ରେଡ୍ ଆଇଟମ୍ ନେଇକିନା ଆମେ ପଲେଇ ଆସିଲୁ ମାର୍କେଟ ଏକ୍ସପ୍ଲୋର କରବାର୍ ଲାଗି। ତ ଆକ୍ଚୁଆଲି ଇନ ପଣ୍ଡିଚେରୀର ଗୋଟେ ଷ୍ଟ୍ରିଟ୍ ବଜାରଟେ ଅଛି। ଭୁବନେଶ୍ୱରରେ ଯେନ୍ତା ମାର୍କେଟ, ପଣ୍ଡିଚେରୀର ବି ଗୋଟେ ଏନ୍ତା ଲୋକାଲ ଷ୍ଟ୍ରିଟ୍ ମାର୍କେଟଟେ ଅଛି। ତ ଆମେ ସେନକି ଯିବାର୍ ଲାଗି ଭାବନୁ ଆର୍ ସିଆଡ଼େ ବାହାରନୁ। ବାକି ସେଟା ଆକ୍ଚୁଆଲି ଫ୍ରେଞ୍ଚ କଲୋନୀରେ ଅଛି ଆର୍ ଆମେ ହ୍ୱାଇଟ୍ ଟାଉନରେ ଏଇଟା ସବୁ ଯେନ୍ ବୁଲୁଥିନୁ, ହ୍ୱାଇଟ୍ ଟାଉନରେ ବୁଲୁଥିନୁ, ତ ସେନକି ଆମେ ଯିବାର୍ ଲାଗି ଚାହିଁନୁ। ଆଉ ଫ୍ରେଞ୍ଚ କଲୋନୀ ବି ବହୁତ ଭଲ୍ ହେଇଛେ। ସେନକି ଗଲା ପରେ ଆମେ ସେନ ମାର୍କେଟ ଏରିଆ ବି ଟିକେ ଏକ୍ସପ୍ଲୋର କନୁ। ରାତି ହେଇଯାଇଥିଲା ନା, ତ ପହଲା ଆମେ ଭାବନୁ କି କିଛି ନେମୁ ଆମେ। ସେନ ଚକୋଲେଟ୍ସ ମାନେ ଯେହେତୁ ବହୁତ ଭଲ୍ ମିଳୁଥିଲା, ଆଉ ତାପରେ ସ୍ୟାଣ୍ଡେଲ ର ପରଫ୍ୟୁମ୍, ତାପରେ ସେନ ଛୋଟ କ୍ୟୁଟ୍ କ୍ୟୁଟ୍ ଜିନିଷ ମାନେ ମିଳୁଥିଲା, ଯେନ୍ତା କି ବୁକ୍ ମାର୍କର ହେଲା, ଏଇଟା ସବୁ ଜିନିଷ। ତ ଆସୁନ୍ ଦେଖାମି ସେନ ଦୁକାନ ମାନେ ଯେ କାଣା କାଣା ମିଳୁଛେ। ଏଇଟା ମାନେ ଯେନ୍ ସବୁ କ୍ୟାଣ୍ଡି ଥିଲା, ଏଇଟା ସବୁ ହୋମମେଡ୍ କ୍ୟାଣ୍ଡି ମାନେ ଥିଲା। ଆଉ ଏଇଟା ଏନ୍ତା ଲୁଜ୍ରେ ବିକୁଥିଲେ, ଯେନ୍ତା କି କେଜିରେ ହେଲା କି ପାଏ, ଅଧା କେଜି, ହେନ୍ତା ହିସାବରେ ସେମାନେ ବିକୁଥିଲେ। ତାର ବାହାରେ ଇନା ବହୁତଟି ଭେରାଇଟିର ଡ୍ରାଏ ଫ୍ରୁଟ୍ସ ବି ଥିଲା। ଆଉ ଯେନ୍ କେଣ୍ଡି ମାନେ ଥିଲା, ସେ ଭିତରୁ ଆମେ ଇମଲି କେଣ୍ଡି ଆନିଥିନୁ, ଯେହେତୁ ସେଟା ଟେଷ୍ଟରେ ବହୁତ ଭଲ୍ ଲାଗୁଥିଲା। ତାର୍ ବାହାରେ ଆମେ ଆନିଥିନୁ ଡାର୍କ ଚକୋଲେଟ୍ କେଣ୍ଡି, ବଟରସ୍କଚ୍ ଫ୍ଲେଭରର ଗୋଟେ କେଣ୍ଡି ଆନିଥିନୁ, ଆଉ ହ୍ୱାଇଟ୍ ଚକୋଲେଟ୍ର ବି ଗୋଟେ କେଣ୍ଡି ଆନିଥିନୁ, ଆଉ ଡାର୍କ ଚକୋଲେଟ୍ ନର୍ମାଲ ବିନା କେଣ୍ଡି ବାଲା ଡାର୍କ ଚକୋଲେଟ୍ ବି ହେନ୍ତା ମିଲୁଥିଲା। ତାପରେ ଆମେ ଫେର୍ ପଲେଇ ଆସ୍ନୁ ତାର୍ ମେନ୍ ମାର୍କେଟକେ ସେ ଦୁକାନୁ ଏଇଟା ବାହାରିକିନା। ଆଉ ଏଇଟା ହଉଛେ ସେନର୍ ମେନ୍ ମାର୍କେଟ ଏରିଆ ପଣ୍ଡିଚେରୀର। ତ ଗ୍ରାଉଣ୍ଡ ଫ୍ଲୋର ଥିଲା, ସେନ ଆକ୍ଚୁଆଲି ଏନ୍ତା ଛୁଆମାନଙ୍କର ଲାଗି ଖେଲବାର୍ ଲାଗି ପଜଲ୍ସ ମାନେ ଥିଲା। ତ ସେନ ଗୋଟେ ଛୁଆଟେ ଖେଲୁଥିଲା। ତ ଯେନ୍ତା ମୁଇଁ ସେ ତଲକେ ଗନି, ତ ସେ ମତେ ଦେଖିଲା ଆଉ କହିଲା କି "दीदी देखो, वॉल पे मैंने कुछ बनाया है, आप भी बना लो जाके" ବୋଲିକିନା କହିଲା। ତ ମୁଇଁ ସେନକେ ଗନି ଆଉ ସେ ଯେନ୍ ବନେଇଥିଲା, ତାରପରେ ତାର ପାଖେ ଏକା ଏକା କିଛି ତା ପଜଲ୍ ପିସ୍ ମାନେ ସେନ ଲଗାନି ଆଉ ତାର ସାଙ୍ଗେ ଟିକେ ହେନ୍ତା ଇଣ୍ଟରାକ୍ସନ୍ କନି, କଥାବାର୍ତ୍ତା ହେନି। ତ ସେଟା ମଜା ଲାଗଲା ମତେ। ସେନ ଏଇଟା ଯେନ୍ ପଜଲ୍ ୱାଲ୍ ଥିଲା ମିନିସୋର, ମତେ ସେଟା ଭଲ୍ ଲାଗଲା। ତ ତାରପରେ ସେନୁ ମିନିସୋନୁ ଆସିଲା ପରେ ଆମେ ସେ ଷ୍ଟ୍ରିଟ୍ ବଜାର ଆଡ଼େ ଆସ୍ନୁ, ଯେନ କି ହେନ୍ତା ଆଫୋର୍ଡେବଲ୍ ପ୍ରାଇସ୍ରେ ସବୁ ହେନ୍ତା ସ୍କର୍ଟ ହେଲା କି ୱାନ୍ ପିସ୍ ହେଲା, ହେନ୍ତାଟା ମାନେ ସବୁ ଆରାମସେ ମିଲି ଯାଉଥିଲା। ତ ସେନୁ କେତେଟା ଜିନିଷ୍ ଆମେ ଦେଖିଲା ପରେ ଆମେ ଫେର୍ ଥରେ ରକ୍ ବିଚ୍କେ ପଲେଇ ଆସ୍ନୁ। ଆଉ ରକ୍ ବିଚ୍ରେ କିଛି ଟାଇମ୍ ବସଲା ପରେ ସେନୁ ଆମେ ଫେର୍ ରୁମ୍କେ ଫେର୍ ଥରେ ପଲେଇ ଆସ୍ମୁ ବୋଲି ଭାବଲୁ। ବାକି ରକ୍ ବିଚ୍ରେ ଏତେ ଶାନ୍ତି ଲାଗୁଥିଲା ଯେ ସେନୁ ଆସବାର୍ ଲାଗି ମନ ନି ଲାଗୁଥାଇ। ସେନୁ ଆମେ ଟିକେ ଟାଇମ୍ ବସ୍ନୁ, ବହୁତ ସାରା ଗସିପ୍ କନୁ। ଦିନ ସାରା ଯେନ୍ ଥକାବଟ ଥିଲା, ସେ ଥକାବଟ ପୁରା ପଲେଇଗଲା ଆଉ ବହୁତ ଶାନ୍ତି ଲାଗୁଥିଲା। ଖାସ୍ କିନା ରାତି ବେଲା ତ ରକ୍ ବିଚ୍ ବହୁତ ଭଲ ଲାଗୁଛେ। କାଁ ହେଲା ଯେ ସେ ଯେନ୍ ଢେଉ ଆସୁଥିଲା, ତାର୍ ଯେତେବେଲେ ସେଟା ପିଟି ହଉଥିଲା ଆସିକିନା ରକ୍ ମାନକେ, ତାର୍ ସାଉଣ୍ଡ ବହୁତ ସୁଦିଂ ଥିଲା, ବହୁତ ଭଲ ଲାଗୁଥିଲା। ଆଉ ଟିକେ ଟିକେ ପବନ ବି ହଉଥିଲା, ତ ସେନ ବହୁତ ହି ଶାନ୍ତି ଲାଗୁଥିଲା। ତ ବହୁତ ଭଲ ଲାଗଲା। ଆଉ ପଣ୍ଡିଚେରୀରେ ଆମର ହୋଲ୍ ଟ୍ରିପ୍ ତ ବହୁତ ଭଲ ଥିଲା। ଆଉ ଆଜିର ଭିଡ଼ିଓକେ ବି ଇନ ଏଣ୍ଡ କରୁଛେନ। ଫିର୍ ଦେଖା ହେମା ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ରେ ମୁଇଁ ଦେଖାମି ଆମେ ଫେର୍ ଆମର ନେକ୍ସଟ କେନ୍ ଜାଗାକେ ଗନୁ ଯେ ଆଉ ସେନ୍କେ କେନ୍ତା କିନା ଗନୁ, ସେନ କାଣା ଯେ। ତ ଆଜିର ଲାଗି ଏତ୍କି। ଜୟ ମା ସମଲେଇ।